ନମସ୍କାର, ମୁଁ ଆପଣଙ୍କ ଖଡ଼ାଖିଆ ନ୍ୟୁଜ୍ର ଝାଡ଼ାଖିଆ ଚିଫ୍ ଏଡ଼ିଟର। ଆପଣମାନଙ୍କ ପାଇଁ ଗୋଟେ ଏମିତିଆ ନ୍ୟୁଜ୍ ନେଇକି ଆଇଛି କି ଆପଣମାନେ ଶୁଣିଲେ ହସି ହସି ପେଟରେ ହାତ ଦେଇଦେବେ। ଏଇଠି ନ୍ୟୁଜ୍ଟା କ'ଣ, ମୁଁ ଆପଣମାନଙ୍କୁ ଜଲ୍ଦି କହିବାକୁ ଯାଉଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ପରି ପିଲାଙ୍କର ଫାଇନାଲ୍ ପରୀକ୍ଷା ସରିଲା। ଆପଣମାନେ ଭାବୁଥିବେ ପିଲା ଇନଷ୍ଟା ଦେଖୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ଘରେ ଖେଳୁଛନ୍ତି। ହେଲେ ନାହିଁ, ବର୍ଷ ଯାକ ଧରି ମା' ମାନେ ରୋଷେଇ କରିଥିବାରୁ ତାଙ୍କ ବୋର୍ ହେଇଯାଇଥିବାରୁ ଏବେ ପିଲାମାନେ ରୋଷେଇ କରୁଛନ୍ତି, ମା' ମାନେ ତ ଆପଣମାନେ ଦେଖନ୍ତୁ, ଏ ପିଲାଟିକି କେମିତି ରୋଷେଇ କରୁଛି।
ଟିଭି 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 ଦେଖୁଛନ୍ତି।
ରାଗରେ ପୁରା ଫଁ ଫଁ ରୁଟି ସେ ଏତିକ ବେଲିଛି। ତାଙ୍କଟି ନାଁ ହେଲା ରିଙ୍କୁ। ସେ ଘରର ଝାଡ଼ୁ ମରଉଛନ୍ତି, ମା' ମାନେ ପୋଛା ପୋଛା ଲଗାଉଛନ୍ତି, ପୋଛା ପୋଛି କରୁଛନ୍ତି ପିଲାମାନେ। ଘରର ଅଧା କାମ ପିଲାମାନେ ହିଁ କରୁଛନ୍ତି। ତ ଆପଣମାନଙ୍କୁ କହୁଛୁ, ଏମିତି ଆପଣଙ୍କ ଘରେ ଆପଣ ପିଲାଙ୍କୁ କରୁନାହାନ୍ତି, ଖେଳିବାକୁ ଛାଡ଼ନ୍ତୁ।
ମାଜ ମାଜ, ଜଲ୍ଦି ମାଜ। ରିଙ୍କୁ ଭାଇ ଏବେ ବାସନ ମାଜୁଛନ୍ତି ଆଉ ଏବେ ବାସନ
ଦେଖନ୍ତୁ, ରିଙ୍କୁ ଭାଇ ଆପଣ ବାସନ ମାଜୁଛନ୍ତି। ଏବେ ପୁରୀ ପାଇଁ ତରକାରୀ ତିଆରି ହେଉଛି। ଆପଣମାନଙ୍କ ପାଇଁ ଗୋଟେ ଦରକାର ସୂଚନା। ଇଏ ଆପଣମାନଙ୍କୁ ହସେଇବା ପାଇଁ, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ଇଏ କୌଣସି ସତ୍ୟ ନୁହେଁ। ତ ଆପଣମାନେ ଦେହକୁ ନେବେନି।
ଆମ ଭିଡ଼ିଓ ଦେଖି ଯାହାଙ୍କୁ ହସ ମାରିଲାନି, ତାଙ୍କୁ କହୁଛି, ପାଖରେ ବସିଥିବା ଲୋକଙ୍କୁ କହି କାଖରେ ହାତ ମାରି କୋଲକାତା କରେଇ ଦିଅନ୍ତୁ। ଛା ହସ ମାରି ମାରି ହସି ହସି ଗଡ଼ିବ।
ଚିଫ୍ ଏଡ଼ିଟର ରହୁଛି, ନମସ୍କାର। ଆପଣମାନଙ୍କ ପାଇଁ ଏମିତି ଆହୁରି କମେଡ଼ି ଭିଡ଼ିଓ।